ଶ୍ରମଜୀବୀମାନଙ୍କର ଅଧିକାର ସମ୍ପର୍କରେ ଜନସଚେତନତା ସୃଷ୍ଟି ସହ ସମାଜ ପ୍ରତି ସେମାନଙ୍କ ଅବଦାନକୁ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ଆଜି ସର୍ବତ୍ର ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି। ସେହିପରି ଆଜି ବୌଦ୍ଧ ଜିଲ୍ଲାରେ ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଏକ ଶ୍ରମିକ ସଚେତନତା ସମାରୋହ ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କର ଅଧିକାର, ସୁରକ୍ଷା ଓ ସମାଜ ଗଠନରେ ସେମାନଙ୍କର ଅବଦାନକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, କଣ୍ଟାମାଳ ବିଧାୟକଙ୍କ ପ୍ରତିନିଧି ବିପ୍ରଚରଣ ମହାନ୍ତି, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବୌଦ୍ଧଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ଯୋଗ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କୁମାର ବେହେରାଙ୍କ ସମସ୍ତଙ୍କୁ ସ୍ୱାଗତ କରି ନିଜ ବିଭାଗର ଆଭିମୁଖ୍ୟ ରଖିଥିଲେ। ଏହି ସମାରୋହରେ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଜିଲ୍ଲାର ସମସ୍ତ ବ୍ଲକର ପୁରୁଷ ଓ ମହିଳା ଶ୍ରମିକ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ସହାୟତା ବଣ୍ଟନ କରାଯାଇଥିଲା। ମୋଟ 703 ଜଣ ହିତାଧିକାରୀମାନଙ୍କ ମଧ୍ୟରୁ 79 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା, 78 ଜଣଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, 463 ଜଣଙ୍କୁ ବିବାହକାଳୀନ ସହାୟତା, 68 ଜଣଙ୍କୁ ପ୍ରସୂତିକାଳୀନ ସହାୟତା ଓ 15 ଜଣଙ୍କୁ ଶିକ୍ଷା ସହାୟତା ରାଶି ଭାବେ ମୋଟ 4.72 କୋଟି ଟଙ୍କା ସହାୟତା ରାଶି ଡିବିଟି ମାଧ୍ୟମରେ ବଣ୍ଟନ କରାଯାଇଥିଲା। ଏହା ସହିତ ଏଥିରେ ଯୋଗ୍ୟ ନିର୍ମାଣ ଶ୍ରମିକମାନଙ୍କୁ 100ଟି ନୂତନ ଲେବର କାର୍ଡ ବଣ୍ଟନ କରାଯାଇଥିଲା। ଏଥିରେ ବୌଦ୍ଧ ପରିଚାଳନାରେ ଡିଭିଜନାଲ ଲେବର କମିଶନର କାର୍ଯ୍ୟାଳୟ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ଏଥିରେ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ ମଞ୍ଚ ସଂଯୋଜନା କରିଥିଲେ ଏବଂ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡାଙ୍କ ସହିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ।
ମେ ଡେ ଆଜି ପାଳନ ହେଲା ଆମର ବୌଦ୍ଧ ଟାଉନ ହଲରେ ଏବଂ ମୁଖ୍ୟ ଅତିଥି ଆମର ଜିଲ୍ଲାପାଳ ମହୋଦୟ ଶ୍ରୀ ବିଭୂତି ଭୂଷଣ ନାୟକ ଆସିଥିଲେ ଏବଂ ଅନ୍ୟାନ୍ୟ ଏଡିଏମ୍ ଏବଂ ସିଡିଓ, ତାପରେ ପଞ୍ଚାୟତର ଅଧ୍ୟକ୍ଷ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ, ସମସ୍ତ ଅତିଥିମାନେ ଆସିଥିଲେ ଏବଂ ବିଭିନ୍ନ ସହାୟତା ରାଶି ଏଇ କାର୍ଯ୍ୟକ୍ରମରେ ବଣ୍ଟା ହେଇଥିଲା। ଯଥା 79 ଜଣଙ୍କୁ ଆମର ମୃତ୍ୟୁକାଳୀନ ସହାୟତା ଦିଆଯାଇଥିଲା 2 କୋଟି 29 ଲକ୍ଷର। ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 78 ଜଣଙ୍କୁ ଦିଆହେଇଛି 3,90,000। ବିବାହକାଳୀନ ସହାୟତା ଦିଆଯାଇଛି 463 ଜଣଙ୍କୁ 2 କୋଟି 31 ଲକ୍ଷ 25 ହଜାର ଏବଂ ପ୍ରସୂତିକାଳୀନ ସହାୟତା ଦିଆଯାଇଛି 68 ଜଣଙ୍କୁ 6 ଲକ୍ଷ 80 ହଜାର ଏବଂ ଶିକ୍ଷା ସହାୟତା 15 ଜଣଙ୍କୁ ଦିଆଯାଇଛି 1,12,200 ଟଙ୍କା। ଟୋଟାଲ ଆମର 703 ହିତାଧିକାରୀଙ୍କୁ 4,72,07,200 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ନୂତନ ଶ୍ରମିକମାନଙ୍କୁ ମଧ୍ୟ ପଞ୍ଜୀକରଣ କରାଯାଇଛି। 100 ଜଣ ଶ୍ରମିକଙ୍କୁ ଏଠାରେ ପରିଚୟପତ୍ର ମଧ୍ୟ ପ୍ରଦାନ କରାଯାଇଛି।